ପ୍ରଶାସନିକ ସ୍ତରରେ ପରିଦର୍ଶନ ଚାଲିବା ସ୍ୱାଗତଯୋଗ୍ୟ। ଇତିମଧ୍ୟରେ 20 ସୂତ୍ରୀ ଅନୁଶାସନ ପାଳନ କରାଯାଉଥିବା ନିରୀକ୍ଷଣ କରିବାକୁ ବ୍ଲକ ସ୍ତରରୁ ରାଜ୍ୟସ୍ତରୀୟ 4ଟି ସ୍କ୍ୱାଡ୍ ଗଠନ କରାଯାଇ ବିଦ୍ୟାଳୟ ପରିଦର୍ଶନ କରାଯାଉଛି। ସବୁ ପରିଦର୍ଶନ ପରେ ଆଶା କରାଯାଏ ସମାଧାନ। ଏପରିକି ଭୁବନେଶ୍ୱରରେ ନିଜେ 5ଟି ସଚିବ ଓ କଟକରେ ଶିକ୍ଷାମନ୍ତ୍ରୀ ସ୍କୁଲ ପରିଦର୍ଶନ କରିଛନ୍ତି। ଏହାର ପରିଣାମ ସୁଫଳ ମିଳିବା ବେଳକୁ 100 ଦିନ ସରିଯାଇଥିବ। ଆଜି ବିଦ୍ୟାଳୟଗୁଡ଼ିକର ବାସ୍ତବ ଚିତ୍ର ଦୀର୍ଘ 10 ବର୍ଷ ତଳର ଯାହା ତୁରନ୍ତ ସମାଧାନ ହେବା ଆଦୌ ସମ୍ଭବ ନୁହେଁ। ସବୁ ନାହିଁ ନାହିଁର ଆଳୟ ବିଦ୍ୟାଳୟ। ଏବେ ଶ୍ରେଣୀକକ୍ଷ ଓ କିଛି କକ୍ଷରେ ଡେସ୍କ ବେଞ୍ଚର ଅଭାବ ବ୍ୟତୀତ ପ୍ରଧାନ ଶିକ୍ଷକଙ୍କଠାରୁ ପ୍ରାଚୀର ଫାଟକ ପର୍ଯ୍ୟନ୍ତ ସବୁ ଅଭାବ। ଶିକ୍ଷକ, ପିଅନ, କିରାଣୀ, କମ୍ପ୍ୟୁଟରର ଘୋର ଅଭାବ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଏହି ଉତ୍କଟ ସମସ୍ୟାର ସମାଧାନ କରିବାର ଥିଲା। ଅନ୍ତତଃ 3 ମାସ ପାଇଁ ସ୍କୁଲକୁ ଏହି କାର୍ଯ୍ୟ ନିମନ୍ତେ ସରକାରୀ ଅର୍ଥ ଦିଆଯାଇପାରିଥାନ୍ତା କିମ୍ବା ସାମୟିକ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ ନିଯୁକ୍ତ କରାଯାଇଥିଲେ ମହାମାରୀ ସଂକ୍ରମଣ ଭୟ ନଥାନ୍ତା ଏବଂ ଶିକ୍ଷକ, ପ୍ରଧାନ ଶିକ୍ଷକ ଦଣ୍ଡରୁ ମୁକ୍ତି ପାଇଥାନ୍ତେ। ଏବେ ସ୍କୁଲମାନଙ୍କରେ ବିଭିନ୍ନ ଯୋଜନା ପାଇଁ ଆସୁଥିବା ଅର୍ଥର ଅଭାବ ନାହିଁ, କେବଳ ଅଭାବ ଅଛି ସରକାରୀ ନିର୍ଦ୍ଦେଶ ଓ ବାସ୍ତବ ଅନୁଭୂତି। ବିଭିନ୍ନ ଶିକ୍ଷା ପରିଦର୍ଶକ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ନୁହନ୍ତି। ଏପରିକି କ୍ଷେତ୍ରରେ ଥିବା ବିଇଓ, ଡିଇଓ ସ୍କୁଲ ଠିକଣା ମଧ୍ୟ ଜାଣିନାହାନ୍ତି। ସଂଖ୍ୟାଧିକ ସ୍କୁଲରେ ନୂଆ ପ୍ରଧାନ ଶିକ୍ଷକ, ଅଭିଜ୍ଞତା ଅଛି, ହେଲେ ଶିକ୍ଷା କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା କ୍ଷେତ୍ରରେ ଦୁର୍ବଳତା ଅଛି। ଦୀର୍ଘ 9 ମାସ ପରେ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଫଳରେ ଦୁର୍ଦ୍ଦଶା ମୋଚନ ହେବା ଆଶା କରାଯାଏ। ଅତୀତରେ ପରିଦର୍ଶକମାନେ ନିଜେ ଶ୍ରେଣୀରେ ପଢ଼ାଉଥିଲେ। ଶିକ୍ଷାଦାନର ଗୁଣାତ୍ମକ ଦିଗକୁ ଗୁରୁତ୍ୱ ଦେବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଇ ଶୈକ୍ଷିକ ପରିବେଶ ଓ ବିଦ୍ୟାଳୟ ସହ ସୁସମ୍ପର୍କ ରଖିବା ସହିତ ନିଜ ପଦମର୍ଯ୍ୟାଦା ସାବ୍ୟସ୍ତ କରୁଥିଲେ ଏବଂ ମଣ୍ଡଳସ୍ତରୀୟ ଅର୍ଥଜନିତ ସମସ୍ୟା ବ୍ୟତୀତ ଆଉ ସବୁ ତୁରନ୍ତ ସମାଧାନ କରୁଥିଲେ। 100 ଦିନ ପରିଦର୍ଶନରେ ଶିକ୍ଷାଦାନର ସୁଯୋଗ ନଥାଇପାରେ, ହେଲେ ଜିଲ୍ଲା ସ୍ତରରେ ତତ୍କ୍ଷଣାତ୍ ଥିବା କେତେକ ସମସ୍ୟା ସମାଧାନ ହୋଇପାରନ୍ତା ଯଦି ଶିକ୍ଷାଧିକାରୀ ସହଯୋଗୀ ଓ ସକାରାତ୍ମକ ହୁଅନ୍ତେ। ମାସ ଶେଷ ହେବାକୁ ବସିଲାଣି, ମାତ୍ର ଗୋଟିଏ ବି ସମସ୍ୟା ସମାଧାନ କରିବାର ମାନସିକତା ପରିଦର୍ଶକଙ୍କର ଦେଖାଯାଉନି। ଅତିଥି ଶିକ୍ଷକମାନଙ୍କୁ ଝୁଲାଇ ରଖିବାର କାରଣ ସମସ୍ତଙ୍କୁ ବେଶ୍ ଜଣା। ଏହି ପରିଦର୍ଶନ କେବଳ ବିଭାଗୀୟ କର୍ତ୍ତୃପକ୍ଷ ଓ ଗଣମାଧ୍ୟମକୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ଉଦାହରଣ ନ ଦେଇ ସମସ୍ୟା ସମାଧାନ କରି ଉଦାହରଣ ହୁଅନ୍ତୁ।